ହ୍ୟାଲୋ ଦୋସ୍ତ, welcome to Saptasindhu ପାଠଶାଳା। ମୋ ନାଁ ସପ୍ତସିନ୍ଧୁ ପରିଡ଼ା। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ? ବୀଜଗଣିତ ପରିପ୍ରକାଶରେ 3A 1ରୁ 10 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ପଢ଼ିବା ଆମେ ଅନୁଶୀଳନୀ 3B। 3Bରେ ଯେଉଁ ପଲିନୋମିଆଲ ଅଛି, ତାକୁ ଆମେ କରିବା। ଫାଷ୍ଟ ଓଭରଭ୍ୟୁ ମୁଁ କରୁଛି ଆଲଜେବ୍ରିକ୍ ଏକ୍ସପ୍ରେସନ୍, ଏଇଟା ଆଇଡେଣ୍ଟିଟିର ଏକ୍ଜାମ୍ପଲ୍ ଗୁଡ଼ାକ, ଦେନ୍ ଅନୁଶୀଳନୀ ଆଡ଼କୁ ପଢ଼ିବା। ଠିକ୍ ଅଛି, ତ ଆମେ ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ କ'ଣ ଦେଇଛି? 13, ଏକ୍ଜାମ୍ପଲ୍ 13। ଏକ୍ଜାମ୍ପଲ୍ 13ରେ କ'ଣ ଦେଇଛି? P x is equal to, ଇଏ ଗୋଟେ ଇକ୍ୱେସନ୍ ଦେଇଛି, x to the power 5 minus 7 x square minus 10 ଦେଇଦେଇଛି। ପି ଟୁ ପିର ଜିରୋ ମାନ, ପିର ମାଇନସ୍ ଟୁର ମାନ, 0 to the power 5 minus ମାନ ଖାଲି ତିଆରି କରିବା ପାଇଁ କହିଛି, ସଲ୍ଭ କରିବା ପାଇଁ, ମାଇନସ୍ ସେଭେନ୍ ଇଣ୍ଟୁ ଜିରୋର ସ୍କୋୟାର ମାଇନସ୍ 10। ଇଏ ହେଇଗଲା ମାଇନସ୍ 10। ଆଉ ପିର ମାନ ଯଦି p function of minus 2 ଯଦି ନେବା, ଏକ୍ସ ଜାଗାରେ ମାଇନସ୍ ଟୁ ବସେଇବା, ତ ହେଲେ କେତେ ହେଉଛି? Minus 32 minus 8 28 minus 10 minus 70। କିଏ ଗଲା ଏକ୍ଜାମ୍ପଲ୍ 13। ଏକ୍ଜାମ୍ପଲ୍ 14ରେ କ'ଣ ଦେଇଛି? P x is equal to 3 x plus 2 ଯଦି ହୁଏ, ତାହେଲେ ଆମେ କେମିତି କରିବା? ସେ ଦେଇଛି କ'ଣ? ଜିରୋ ନିର୍ଣ୍ଣୟ କର। ଜିରୋ ହେଲେ 3 x plus 2 is equal to 0। ଠିକ୍ ଅଛି, 3 x plus 2 is equal 0, 3 x is equal minus 2, x is equal minus 2 by 3। ତାପରେ ଏକ୍ଜାମ୍ପଲ୍ 15, ଦର୍ଶାଅ ଯେ ଦୁଇଟି ଜିରୋ କାଢ଼ିବା ପାଇଁ କହିଛି। ଇଏ କମନ୍ ନେଇଯିବା, x square minus 3 x is equal 0, x into x minus 3, x is equal 0, x minus 3 is equal 0, x is equal to 3। ଇଏ ଗଲା ଏକ୍ଜାମ୍ପଲ୍ 15। ଏକ୍ଜାମ୍ପଲ୍ 16ରେ କ'ଣ ଦେଇଛି? X square plus 6 x plus 15, ପଲିନୋମିଆଲର ଜିରୋ ନାହିଁ। କ'ଣ ଜିରୋ ନାହିଁ? X square plus 6 x plus 15, ଏକୁ କ'ଣ କରିବା ନା 9 6, ଇଏ ଗୋଟେ ଯେମିତି ଇକ୍ୱେସନ୍ ହେଇପାରିବ, ହୋଲ୍ ସ୍କୋୟାର, ହଁ, ପ୍ଲସ୍ 6, 9 6 15। ଆମେ ନେଇଗଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ସିକ୍ସ। ତାହେଲେ ଏକ୍ସ ପ୍ଲସ୍ ଥ୍ରୀର ସ୍କୋୟାର ଋଣାତ୍ମକ ନୁହେଁ, ତ ସେଇଟା କହିଛି ସର୍ବଦା equal to greater than 6। P ଏକ୍ସର କୌଣସି ଜିରୋ ନାହିଁ। ତାପରେ 17। 17 ଉଦାହରଣ କ'ଣ ଦେଲା? ଆମେ ଗୋଟେ ହରଣ କରିଦେଲେ। ହରଣ କରିସାରିଲା ପରେ ଭାଗଫଳ କ'ଣ, ଭାଗଶେଷ କ'ଣ ଲେଖି ସାରିଲା ପରେ ଆମେ କେଉଁ ଟାଇପ୍ର କରିବା? ଇକ୍ୱେସନ୍ ନେଇ କରିବା। ଠିକ୍ ଅଛି, ଇକ୍ୱେସନ୍ ନେଇକି ଯଦି କରିବା, ଆମେ ଇକ୍ୱେସନ୍ ନେଇକି ଯଦି କରିବାକୁ ଚାହିଁବା, ତାହେଲେ କ'ଣ ହେବ? ଯଦି ଇକ୍ୱେସନ୍କୁ କରିବାକୁ ଚାହିଁବା, ଓକେ, ଇକ୍ୱେସନ୍ ହେଲେ କ'ଣ ହେବ? ଏକ୍ସର ମୂଲ୍ୟ ଟୁ ପକାଇବା, ଦୁଇ। ଠିକ୍ ଅଛି, ଟୁ ହେଲେ 2 cube minus 3 into tour square plus 4 into 2 minus 5 ହେଲା। ଇଏ ହେଲା ଆଠ ମାଇନସ୍ ଥ୍ରୀ, ଚାରି ତିରି 12, ପ୍ଲସ୍ ଆଠ ମାଇନସ୍ ଫାଇଭ୍, ଇଏ ହେଲା ଟୋଟାଲ୍ ମାଇନସ୍ ୱାନ୍। ତ ଏଇଭଳି କରିବାକୁ ପଡ଼ିବ ଆମକୁ। ଏଠାରେ ଲକ୍ଷ୍ୟ କରାଯାଉଛି ଯେ ଯେତେବେଳେ ପି ଏକ୍ସକୁ ଏକ୍ସ ମାଇନସ୍ ଟୁ ଦ୍ୱାରା ଭାଗ କରୁଛେ, ସେତେବେଳେ ଭାଗଶେଷ ପି ର ଫଙ୍କସନ୍ ଟୁ ହେଉଛି। ହେଲା, ତ ଭାଗଶେଷ ହେଉଛି ମାଇନସ୍ ୱାନ୍। ସେଇଭଳିଆ ଏକ୍ଜାମ୍ପଲ୍ 18। ଏକ୍ଜାମ୍ପଲ୍ 18 କ'ଣ ହେବ? ଏକ୍ଜାମ୍ପଲ୍ 18, ଏକ୍ଜାମ୍ପଲ୍ 18 କ'ଣ ହେବ? କ୍ୱେଶ୍ଚନ୍ ଦେଇଛି ଇଏ ସେଇ ଟାଇପ୍ର ଏକ୍ଜାକ୍ଟଲି। ମନେକର କ୍ୱେଶ୍ଚନ୍ ନମ୍ବର ଦେଇଛି x four plus x cube plus x square minus five x plus one। ଏକୁ କ'ଣ କରିବା ଆମେ? ହରିବା। ହରିବା କାହା ଦେହରେ? ଏକ୍ସ ପ୍ଲସ୍ ୱାନ୍ରେ। ଭାଗଫଳ ଲେଖିବା। ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ ହେଲେ x four plus x cube। ଠିକ୍ ଅଛି, ତାହେଲେ ଇଏ କଟିଗଲା, ଇଏ କଟିଗଲା, x square ମାଇନସ୍ 5x ହେଲେ ପ୍ଲସ୍ ଏକ୍ସ ନେବା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଲା, ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ 6x plus 1, ତାହେଲେ ଏଠି ମାଇନସ୍ 6, ମାଇନସ୍ 6x minus 6, ତ ଇଏ ପ୍ଲସ୍ ଇଏ ପ୍ଲସ୍ ହେଲେ 6 1 7। ଏଟା ହେଲା ଭାଗଫଳ, ଏଟା ହେଉଛି ଭାଗଶେଷ। ଠିକ୍ ଅଛି, ଭାଗଫଳ ଭାଗଶେଷ ଜାଣିପାରିଲ? ଯଦି x plus 1 is equal to 0, ତାହେଲେ ଏକ୍ସର ମାନ କ'ଣ ହେବ? ମାଇନସ୍ 1। ଯଦି ପିର ମାନ ମାଇନସ୍ 1 ନେବା, ତାହେଲେ minus 1 to the power 4 plus 1 minus 1 to the power cube plus minus 1 ର square minus 5 into minus 1 plus 1। ତାହେଲେ minus 1 to the power ଯଦି ପଜିଟିଭ୍ ହୁଏ ତାହେଲେ ପଜିଟିଭ୍, ଏଟା ନେଗେଟିଭ୍ ହେଲେ ନେଗେଟିଭ୍, ଏଟା ପଜିଟିଭ୍ ହେଲେ positive, minus 5 plus 5 plus 1, ତାହେଲେ କେତେ ହେଉଛି? ଇଏ ଇଏ କଟିଗଲା, 5 1 6 1 7, 7 ହେଲା ଆମର ରିମାଇଣ୍ଡର। ଇଏ ଗୋଟେ ଟାଇପ୍ର ଗଲା। ଠିକ୍ ଅଛି, ଆଉ ଗୋଟେ କଥା ମନେ ରଖିଥିବ, ଗୋଟେ ସୂତ୍ର ଲେଖିଦେଉଛି, ଭାଜ୍ୟ is equal to ଭାଜକ, ଏକୁ ନେଇକି ମାନେ ପଡ଼ିବ ପରୀକ୍ଷାରେ, ଭାଗଫଳ ପ୍ଲସ୍ ଭାଗଶେଷ। ଏଇ ସୂତ୍ରଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ତାପରେ ଏକ୍ଜାମ୍ପଲ୍ ନମ୍ବର 19। ଏକ୍ଜାମ୍ପଲ୍ 19ରେ କ'ଣ ଦେଲା? କ୍ୱେଶ୍ଚନ୍ ଦେଲା ଭାଜ୍ୟ y to the power 4 minus 3y square plus 2y plus 6। ଏକୁ ଆମେ କ'ଣ କରିବା? Y is equal to minus 1 ନେଇକି ଇଏ କରିବା। ତାହେଲେ p function ଯଦି ମାଇନସ୍ 1 ହୁଏ, ମାଇନସ୍ 1 ର 4 minus 3 into minus 1 ର square plus 2 into minus 1 plus 6, ବୁଝିଗଲା? ତାପରେ ଇଏ 1 minus 3 minus 2 plus 6 କେତେ ହେବ? ଇଏ ହେଉଛି minus 2 minus 2 minus 4, ତାହେଲେ ପ୍ଲସ୍ 2, ଏତିକି ହେଉଛି ଆନ୍ସର୍। ତାହେଲେ p y y plus 1 ଦ୍ୱାରା ଭାଗ କଲେ ପି ମାଇନସ୍ 1 ହେବ। ଇଏ ଗଲା 19 ନମ୍ବର। ଏକ୍ଜାମ୍ପଲ୍ ନମ୍ବର 20। 20ରେ କ'ଣ ଦେଇଛି? ଏକ୍ଜାମ୍ପଲ୍ ନମ୍ବର 20ରେ କ'ଣ ଦେଇଛି ସେଟାକୁ ଆମେ ଦେଖିବା। ଏକ୍ଜାମ୍ପଲ୍ ନମ୍ବର 20। 20 ଦେଲା। ଏକ୍ଜାମ୍ପଲ୍ 20 ୟା ଦେହରେ କ'ଣ ଦେଲା? ବିନା ଭାଗକ୍ରିୟା x cube minus x square plus 6x minus a କୁ x is x minus y ଦ୍ୱାରା ଭାଗ କଲେ, ଆଚ୍ଛା, ଭାଗଶେଷ ଯେମିତି 10 ହେଉଥିବା ଦରକାର। ଠିକ୍ ଅଛି, ଏର ମାନ ବାହାର କରିବା ପାଇଁ କହିଛି। ବଢ଼ିଆ କ୍ୱେଶ୍ଚନ୍ଟେ। ତ ପି ଏକ୍ସର ମାନ ଦେଇଦେଇଛି x cube minus a x square plus 6x minus a। ସିଏ ଦେଇଛି x is equal to a, ଏକ୍ସର ମୂଲ୍ୟ ଏ ଲେଖିବ, ତାହେଲେ p to the power a, ଏକ୍ସର ମୂଲ୍ୟ ଏ କ୍ୟୁବ୍, ତାପରେ minus a into a square plus 6a minus a। ଏ କେତେ ହେଉଛି? A cube minus a cube plus 6a minus a, total ହେଉଛି 5a। ଆମେ କ'ଣ କରିବା? କିନ୍ତୁ ଭାଗଶେଷ 10 ହେତୁ 5a is equal to 10, ଏର ମୂଲ୍ୟ ହେଉଛି 2।
ଏର ମୂଲ୍ୟ ହେଉଛି 2। ଠିକ୍ ଅଛି, ବୁଝିହେଲା? ଇଏ ଗଲା କେତେ? ଏକ୍ଜାମ୍ପଲ୍ 10, 20, 21। ତାପରେ ଦେଖିବା ଏକ୍ଜାମ୍ପଲ୍ 21। ଏକ୍ଜାମ୍ପଲ୍ 21 କ'ଣ ଦେଇଛି? ସେଇଭଳି ଗୋଟେ ଇକ୍ୱେସନ୍ ଦେଇଦେଲା, x cube minus 2 m x square plus m x minus 1। ଏକୁ କ'ଣ କରିବ ନା ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କରିବ। Same, x is equal to 2, p x ମାନେ ପି ଟୁ, ଦୁଇର cube minus 2 m into tour square plus 2 m minus 1। ତାହେଲେ 8 ମାଇନସ୍ 4 ଦୁନେ 8 m plus 2 m minus 1। ତାହେଲେ କେତେ ହେଉଛି? ବୁଝିଗଲା? 8 ମାଇନସ୍ 8 m କେତେ ହେବ? Minus 6 m is equal to, ଯଦି ଭାଗଶେଷ 1 ହୁଏ, ଏଠି 1, ତାହେଲେ 6 m is equal to 6, m is equal to 1। ତାପରେ ଆମର ଦେଇଛି କ'ଣ? ରିମାଇଣ୍ଡର ଥିଓରମ୍, ଫ୍ୟାକ୍ଟର ଥିଓରମ୍, ଯେଉଁଟା ଉତ୍ପାଦକ ଉପପାଦ୍ୟ, application of remainder theorem. Example 22। Example 22ରେ କ'ଣ ଦେଇଛି? ଦର୍ଶାଅ ଯେ x minus 3 x cube minus 3 x square plus 6 x minus 12ରେ କ'ଣ ହେବ? ଆମେ ଇକ୍ୱେସନ୍ ଦେଇଦେବା, p x is equal to x cube minus 3 x square plus 4 x minus 12। P ର ମାନ ଦେଇଦେଇଛି ଏକ୍ସ ମାଇନସ୍ 3। ଠିକ୍ ଅଛି। ପି 3 ହେଲେ 3ର କ୍ୟୁବ୍ ମାଇନସ୍ 3 ଇଣ୍ଟୁ 3ର square plus 4 into 3 minus 12। ତାହେଲେ ଇଏ ହେଲା 27, ଇଏ ବି 27, ପ୍ଲସ୍ 12 ମାଇନସ୍ 12, ଇଏ ଟୋଟାଲ୍ ହେଇଗଲା 0। ତ ଅତଏବ ଏକ୍ସ ମାଇନସ୍ 3 ପି ଏକ୍ସର ଏକ ଉତ୍ପାଦକ ଅଟେ। ବୁଝିହେଲା? ତାପରେ କ'ଣ କରିବା? Example 23। Example 23, 23 number example କ'ଣ ଦେଇଛି? 23 ନମ୍ବର ଏକ୍ଜାମ୍ପଲ୍ ବି ସେଇଭଳି ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ତୁମେ କରିବ। ଯଦି x square minus 5 x plus 6 ହୁଏ, ଉତ୍ପାଦକ ଉତ୍ପାଦରେ ତୁମେ କରିବାକୁ ପଡ଼ିବ। ଲେଟ୍ କ'ଣ ହେବ? P x is equal to x square minus 5 x plus 6। ଏକ୍ସର ମାନ 1 ନେବା। 1 ପାଇଁ କ'ଣ କରିବା? ପିର ମାନ 1 ହେଲେ 1ର square minus 5 into 1 plus 6, ଇଏ ହେଲା 2। ତାହେଲେ x is equal minus 1 ପାଇଁ ଏମିତି କରିବାକୁ ପଡ଼ିବ। P is equal minus 1, minus 1ର square minus 5 into minus 1 plus 6, ଇଏ ହେଲା 12। 6 5 11 1 12। X is equal to 2। ତା ପାଇଁ କ'ଣ ହେବ? P is equal to 2, 2ର square minus 5 into 2 plus 6, ଇଏ ହେଲା 4 ମାଇନସ୍ 10 ପ୍ଲସ୍ 6, ଇଏ ହେଲା 0। ତାହେଲେ ଏକ୍ସ ମାଇନସ୍ 2 ପି ଏକ୍ସର ଏକ ଉତ୍ପାଦକ ଅଟେ। ବୁଝିହେଲା? ଇଏ ଗୋଟେ ହେଇଗଲା। ତାପରେ ଇଏ ଗୋଟେ ଟାଇପ୍ର ହେଇଗଲା। ଯଦି x square minus 5 x plus 6, ଇଏ ହରଣ କଲେ ଆମେ X minus 2କୁ x ନେଲେ x square minus 2x, ତାହେଲେ ମାଇନସ୍ ଇଏ ପ୍ଲସ୍ ହେଲେ ମାଇନସ୍ 3x plus 6, ଇଏ ହେବ ମାଇନସ୍ 3, ମାଇନସ୍ 3x plus 6, ଇଏ ହେବ ପ୍ଲସ୍, ଇଏ ହେବ ମାଇନସ୍, 0 ହେଇଗଲା। ତ ଅତଏବ x minus 3 P ଏକ୍ସର ଅନ୍ୟ ଏକ ଉତ୍ପାଦକ। ବୁଝିହେଲା? ତ ଇଏ ଗଲା ଏକ୍ଜାମ୍ପଲ୍ 23। ତ 24 କ'ଣ ହେବ? ଏକ୍ଜାମ୍ପଲ୍ 24 ବି ଆମେ ଦେଖିବାକୁ ପଡ଼ିବ। ଏକ୍ଜାମ୍ପଲ୍ 24ରେ କ'ଣ ହେବ? ଏକ୍ଜାମ୍ପଲ୍ 24, ଏକ୍ଜାମ୍ପଲ୍ 24ରେ ଉତ୍ପାଦକ ଉପପାଦ୍ୟର ପ୍ରୟୋଗରେ ଗୋଟେ ଇକ୍ୱେସନ୍ ଦେଲା, ତାକୁ କରିବାକୁ ପଡ଼ିବ। ଯେମିତି 23 ସେଭଳିଆ 24 ଦେଲା। କ୍ୱେଶ୍ଚନ୍ ଦେଲା P x x cube plus 2 x square minus x minus 2। ସେଭଳିଆ ନେବା ଏକ୍ସର ମାନ x is equal to 1 ନେଇ କରିବା। P one is equal to 1 cube plus 2 into 1 square minus 1 minus 2, ଇଏ ହେଲା ଟୋଟାଲ୍ 0। ତାହେଲେ ଇଏ ଗୋଟେ ଟାଇପ୍ର ଗଲା। ତାହେଲେ x minus 1 is equal P ଏକ୍ସର ଏକ ଉତ୍ପାଦକ ହେଲା। ତାପରେ ପୁନଶ୍ଚ x is equal minus 1 ନେବା। P minus 1 minus 1 cube plus 2 into minus 1 square minus minus 1 minus 2। ତ ଇଏ ହେଲା କେତେ? ଇଏ ବି 0। 0 ହେନେ x plus 1 P ଏକ୍ସର ଅନ୍ୟ ଏକ ଉତ୍ପାଦକ। ଠିକ୍ ଅଛି। ତାପରେ x is equal to minus 2 ନେବା। X is equal to minus 2 ନେଲେ p to the power minus 2 minus 2 ର cube plus 2 into minus 2 ର square minus minus 2 minus 2। ତ ଇଏ ହେଲା minus 8 plus 8 plus 2 minus 2, ଇଏ ହେଇଗଲା 0। ତ କ'ଣ ହେବ? ଅତଏବ x plus 2 P ଏକ୍ସର ଅନ୍ୟ ଏକ ଉତ୍ପାଦକ। ଠିକ୍ ଅଛି, ହେଇଗଲା। ତାହେଲେ କ'ଣ ଆମେ ଜାଣିଲେ? କ'ଣ କାହା କ'ଣ କ'ଣ x cube plus 2 x square minus x minus 2 ର କେତେ ଜଣ ଉତ୍ପାଦକ ହେଇଗଲେ? X minus 1, x plus 1, x plus 2, ଏଗୁଡ଼ା ଗୋଟେ ଗୋଟେ ଉତ୍ପାଦକ ହେଇଗଲେ। ତାପରେ ଏକ୍ଜାମ୍ପଲ୍ 25। ଏକ୍ଜାମ୍ପଲ୍ ସରିଲା ପରେ ତାପରେ ଆମେ କ'ଣ ପଢ଼ିବା? ଅନୁଶୀଳନୀ ଷ୍ଟାର୍ଟ କରିବା। ଇଏ ହେଲା ଲାଷ୍ଟ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ଲାଷ୍ଟ। ବୁଝିଗଲା? ଏକ୍ଜାମ୍ପଲ୍ 25। 25ରେ କ'ଣ ଦେଲା? ସେ ଦେଲା କେ ର ମୂଲ୍ୟ କେତେ ହେଲେ polynomial 4 x cube plus 3 x square minus 4 x plus k ର ଏକ୍ସ ମାଇନସ୍ 1ର ଏକ ଉତ୍ପାଦକ ହେବ। ଠିକ୍ ଅଛି। ଆମେ P x is equal to 4 x cube plus 3 x square minus 4 x plus k, p is equal to 1 0 ହେଲେ ଆମେ 1 ବସେଇବା। P 1 is equal to 4 into 1 cube plus 3 into 1 square Minus 4 into 1 plus k is equal to 0। ତାହେଲେ 4 plus 3 minus 4 plus k is equal to 0। ତାହେଲେ ଇଏ 4 ଇଏ 4 କଟିଗଲା, 3 plus k is equal to 0, k is equal to minus 3। ଅତଏବ k ର ମାନ -3 ପାଇଁ ଦତ୍ତ ପଲିନୋମିଆଲ ର x minus 1 ଏକ ଉତ୍ପାଦକ ହେବ। ତ ଏ ଥିଲା କମ୍ପ୍ଲିଟଲି ଏକ୍ଜାମ୍ପଲ୍ ଅନୁଶୀଳନୀ 3B ପୂର୍ବରୁ କରିବା ପୂର୍ବରୁ ଇଏ ଥିଲା ଟୋଟାଲ ଓଭରଭ୍ୟୁ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ ଆରମ୍ଭ କରିବା। ଯେତିକି ପର୍ଯ୍ୟନ୍ତ ସରିବ ମୁଁ କଭର୍ ଅପ୍ କରିବି। ଆଜି ପାଇଁ ଏତିକି। ପିଲାମାନେ ଟିକେ ଧ୍ୟାନ ଦେବେ, ନୋଟ୍ ସବୁ ତିଆରି କରୁଥିବେ, ପରୀକ୍ଷା ବେଳକୁ ନିହାତି କାମ ଦେବ। ପ୍ଲେ ଲିଷ୍ଟରେ ମୁଁ ପୁରା ରେଡ଼ି କରିକି ଭିଡ଼ିଓ ରେଡ଼ି କରିକି ରଖିବି। ନୋଟ୍ ତିଆରି କଲେ କ'ଣ ବେନିଫିଟ୍ ହେବ ନା, ପ୍ରଥମ ଷ୍ଟେଜ୍ରେ ନୋଟ୍ ତିଆରି କରିବ, ଯାହା ମୁଁ ପଢ଼େଇବି ତାହା ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେବ, ପ୍ରାକ୍ଟିସ୍ କରିଯିବ, ବୁଝ ନ ବୁଝ ପ୍ରାକ୍ଟିସ୍ କରିଦେବ, ଆପେ ଆପେ ପ୍ରାକ୍ଟିସ୍ ହେଇଯିବ। ସେକେଣ୍ଡ ଷ୍ଟେଜ୍ରେ ଯେତେବେଳେ ନ ଦେଖି ଖାତା ନ ଦେଖି ପ୍ରାକ୍ଟିସ୍ କରିବ, ସିଏ କ'ଣ ହେବ ନା, ମାନେ ଅଟୋମେଟିକ୍ ସେ ପ୍ରାକ୍ଟିସ୍ଟା ମାନେ ମାଇଣ୍ଡ ଭିତରେ ରହିଯିବ। ତ ଆଉ ନୋଟ୍ ଦେଖିବାକୁ ପଡ଼ିବନି କି ଭିଡ଼ିଓ ଦେଖିବାକୁ ପଡ଼ିବନି, ଆପେ ଆପେ ସେତେବେଳେ ମଜା ଲାଗିବ ଗଣିତ କେମିତି ଖାତା ନ ଦେଖିକି ବି ଅଟୋମେଟିକ୍ ଯେତେବେଳେ ବୁଝି ହେଉଥିବ, ତାହେଲେ ଅଙ୍କ କଷିବା ପାଇଁ ସୁବିଧା ହେବ, ମଜା ଲାଗିବ, ତାକୁ ମୋର୍ ଟାଇମ୍ ଦେବ, ବୁଝିଲ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ମୁଁ ପ୍ଲେ ଲିଷ୍ଟ ବନେଇକି ରଖିଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଡାଉଟ୍ ରହିବ ସେ କ୍ୱେଶ୍ଚନ୍ ଗୁଡ଼ାକ କମେଣ୍ଟରେ କରିବ, ନହେଲେ ମୁଁ ଯାହା ଭିଡ଼ିଓ ବନେଇକି ରଖିଥିବି ପ୍ଲେ ଲିଷ୍ଟରେ ତାକୁ ବି ପ୍ଲେ କରିପାରିବ, କିଛି ଅସୁବିଧା ନାହିଁ। କୌଣସି କ୍ୱେଶ୍ଚନ୍ ଯଦି ବି ଡାଉଟ୍ ରହିଲା କମେଣ୍ଟ ମାଧ୍ୟମରେ ଫ୍ରିଲି ପଚାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ନେକ୍ସଟ କ୍ଲାସ୍ରେ ତାକୁ କଭର୍ ଅପ୍ ଆଗେ କରିବି, ତାପରେ ନେକ୍ସଟ ସେସନ୍ ପଢ଼େଇବି। ତ ଆଜି ପାଇଁ ଏତିକି ରହିଲି। ନେକ୍ସଟ କ୍ଲାସ୍ରେ ପୁଣି ଗୋଟେ ସେସନ୍ରେ ଅନୁଶୀଳନୀ 3B ଆରମ୍ଭ କରିବା। ଠିକ୍ ଅଛି, ଗୁଡ଼୍ ନାଇଟ୍।